ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ସମସ୍ତ ୟୁଟ୍ୟୁବର ସମସ୍ତ ଦର୍ଶକମାନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ। ଆଜି କେତେ ଶାସ୍ତ୍ର କେତେ ଗୁଡ଼ିଏ ସିଦ୍ଧାନ୍ତ ଦେଇଛନ୍ତି। ନାରୀ ଦୁଇ ପ୍ରକାର ସିଦ୍ଧାନ୍ତ ଦେଇଛନ୍ତି, ଦୁଇ ପ୍ରକାର। ପ୍ରଥମ ପ୍ରକାର ନାରୀ ରତେ ବ୍ୟାଘ୍ରୀ କୋପେ ସିଂହୀ ଭୋଜନେ ବିମାତୃସମ ବିପଦେ ଶତ୍ରୁଣାଶ୍ଚୈବ ସା ନାରୀ ପତିଘାତକାଃ। ରତି ସମୟରେ ବ୍ୟାଘ୍ରୀ ଭଳିଆ ଝାମ୍ପ ପକେଇବ, କୋପେ ସିଂହୀ ଯେତେବେଳେ ରାଗିଯିବ ସିଂହୀ ଭଳିଆ ଗର୍ଜନ କରିବ, ସ୍ୱାମୀକି ଦବେଇକି ରଖିବ। ବିପଦେ ଶତ୍ରୁଣା ଚୈବ, ଯେତେବେଳେ ବିପଦ ଆସି ପହଞ୍ଚିବ ଶତ୍ରୁ ଭଳିଆ କାର୍ଯ୍ୟ କରିବ ସେ ନାରୀ। ବିପଦେ ଶତ୍ରୁଣାଶ୍ଚୈବ ସା ନାରୀ ପତିଘାତକାଃ, ସେଭଳିଆ ନାରୀ ନିକୃଷ୍ଟ, ନିକୃଷ୍ଟ ନାରୀ। ଏବଂ ସେଇ ନାରୀଙ୍କର ବର୍ଣ୍ଣନା କରାଯାଇଛନ୍ତି କୁ ନାରୀ ରତେ ବେଶ୍ୟା କୋପେ ଦାସୀ ଭୋଜନେ ଜନନୀ ସମା ବିପଦେ ମନ୍ତ୍ରଣାଶ୍ଚୈବ ସା ନାରୀ ପତି ଦୁର୍ଲଭା। ରତି ସମୟରେ ବେଶ୍ୟା ଯେମିତି ତାର ପୁରୁଷକୁ ସନ୍ତୁଷ୍ଟ କଲେ ଦୁଇ ପଇସା ରୋଜଗାର କରେ ବେଶ୍ୟା, ରତି ସମୟରେ ସେ ନାରୀ ରତେ ବେଶ୍ୟା, ବେଶ୍ୟା ଭଳିଆ ସନ୍ତୁଷ୍ଟ କରିବ ତା ସ୍ୱାମୀকে, ତା ପୁରୁଷକୁ। କୋପେ ଦାସୀ, ସ୍ୱାମୀ ଯେତେବେଳେ ରାଗିଯିବ ସେତେବେଳେ ଦାସୀ ସେବିକା ହିସାବରେ ସେ ରହିବ, ପାଟି ଚୁପ୍ କରିକି ରହିବ। କୋପେ ଦାସୀ ଭୋଜନେ ଜନନୀ ସମା, ଖାଇବାକୁ ଦେଲା ଭଳିଆ, ଖାଇବାକୁ ଦେବା ବେଳେ ସେ ମା ଭଳିଆ, ମା ଭଳି ବ୍ୟବହାର କରିବ, ସୁନ୍ଦର ଭାବରେ ସ୍ୱାମୀକି ଭୋଜନ ପ୍ରସ୍ତୁତ କରିଦେବ। ଭୋଜନେ ଜନନୀ ସମା ବିପଦେ ମନ୍ତ୍ରଣାଶ୍ଚୈବ, ବିପଦ ସମୟରେ ମନ୍ତ୍ରୀ ପରି ବୁଦ୍ଧି ଦେବ। କାହିଁ ବ୍ୟସ୍ତ ହେଉଛ, ତମେ ତ ପ୍ରଭୁଙ୍କର କାମ କରୁଛ, ତମେ ତ ଯଜମାନଙ୍କର ମଙ୍ଗଳ କରୁଛ, ସଦାବେଳେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକୁଛ, ଏ ସମୟ କ'ଣ ସବୁବେଳେ ରହିବ? ଏ ବେଳା ଆମର ବେଳା କ'ଣ ଆଉ ବଦଳିବନି? ବ୍ୟସ୍ତ ହୁଅନି। ପତିର ଗୋଟେ, ପତ୍ନୀର ଗୋଟେ ହାତ ବହୁତ ଲମ୍ବା ତା ସ୍ୱାମୀକୁ ଧୈର୍ଯ୍ୟ ଦେବା ପାଇଁ। ବିପଦେ ମନ୍ତ୍ରଣାଶ୍ଚୈବ ସା ନାରୀ ପତି ଦୁର୍ଲଭା, ସେଭଳିଆ ନାରୀ ଦୁର୍ଲଭ। ଏ ଦୁଇ ପ୍ରକାର ନାରୀଙ୍କର ବର୍ଣ୍ଣନା ଏସବୁ ଲକ୍ଷଣ ଶାସ୍ତ୍ରରେ। ଆମ ମା ମାନେ ସମସ୍ତେ ତ ପତି ଦୁର୍ଲଭା ହେଇଥିବେ ନିଶ୍ଚିତ ଭାବରେ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ମତି ଅର୍ଚ୍ଚନାରେ ମତି, ସ୍ୱାମୀ ପାଦେ ମତି ଅର୍ଚ୍ଚନାରେ ମତି, ରଖି ତୁ କରିବୁ କର୍ମ, ରଖି ତୁ କରିବୁ କର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ। ଆପଣମାନେ ସବୁ ଏ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।